ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଭିତ୍ତିକ କିଛି ଯଦି ଆଲୋଚନା କରିବା, ଯେଉଁ 9 ଗୋଟି ଗ୍ରହ, 27 ଗୋଟି ନକ୍ଷତ୍ର, 12ଟି ରାଶି ମଧ୍ୟରେ ଘୂର୍ଣ୍ଣୟମାନ ହେଉଛନ୍ତି 360 ଡିଗ୍ରୀ ବ୍ୟବଧାନରେ। ଜଣେ ବନ୍ଧୁ ବା ଏକାଧିକ ବନ୍ଧୁଙ୍କର ମଧ୍ୟ ପ୍ରଶ୍ନ, ସାରେ, ଜଣେ ଜଣେ ବ୍ୟକ୍ତିଙ୍କର ବୟସ କମ୍ ହୋଇଥିବ କିନ୍ତୁ ବୟସ ଅଧିକ ଦେଖାଯାଉଥିବେ। ଜଣେ ଜଣେ ବ୍ୟକ୍ତିଙ୍କୁ ଦେଖିଲେ ଆମେ ଜାଣିପାରିବାନି ଯେ ତାଙ୍କର ବୟସଟା ଅଧିକା ବୋଲି, ସେ ପିଲାବେଳେ ସ୍ୱଭାବରେ ଦେଖାଯାଉଥିବେ। କାରଣ କ'ଣ ଏଥିରେ କିଛି ଶାସ୍ତ୍ର ସିଦ୍ଧାନ୍ତ ମତ ଅଛି କି? ଅଛି। ଆମେ ଯଦି 9ଟି ଗ୍ରହକୁ ଦେଖିବା, ଚିର ଯୌବନ କହିଲେ ବୁଧଙ୍କୁ ମଧ୍ୟ କୁହାଯିବ, କାରଣ କୁମାର। ସୌନ୍ଦର୍ଯ୍ୟ ପ୍ରବଣ କାରକ ଗ୍ରହ ହେଲେ ଶୁକ୍ର। ଜ୍ଞାନ ତେଜବନ୍ତ କାରକ ଯଦି କୁହାଯିବ ତେବେ ବୃହସ୍ପତି। ତେବେ ଏଥିରୁ ପ୍ରମାଣିତ ଆମେ ହେଲେ, ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ଯଦି ଆପଣଙ୍କ ପାଖରେ ଚିର ଯୌବନ ରହୁଛି ତାହେଲେ ବୁଧ ଜାଣିପାରିବେ। କାମ କଳା ନିର୍ଗୁଣ, ଇନ୍ଦ୍ରିୟର ଚଞ୍ଚଳତା ବା ଚପଳତା ଏବଂ କ୍ଷିପ୍ରଗତି ଏବଂ ସଜାଗତା ପାଇଁ ଶୁକ୍ରଙ୍କୁ ଦିଆଯାଇଛି। ଯଦି ଆପଣଙ୍କର ବୃଷ ତୁଳା ଲଗ୍ନ କିମ୍ବା ବୃଷ ତୁଳା ଲଗ୍ନରେ ଶୁକ୍ର ଅଛନ୍ତି କିମ୍ବା ସପ୍ତମ ସ୍ଥାନରେ ରହି ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ତେଣୁକରି ଆପଣଙ୍କର ଇନ୍ଦ୍ରିୟଟି ସଦା ସଦା ଚଳଚଞ୍ଚଳ ରହିବ, ସୌନ୍ଦର୍ଯ୍ୟବନ୍ତ, ତେଜବନ୍ତ, ଆକର୍ଷଣ ଚେହେରାଟି ରହିବ। ତତ୍ସଙ୍ଗେ ସଙ୍ଗେ ଶୁକ୍ରଙ୍କର ଯାହା ଯାହା କାରକ, ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ବେଦ, କର୍ମକାଣ୍ଡ, ଷଡ଼ଶାସ୍ତ୍ର, ମନ୍ତ୍ର, ଯନ୍ତ୍ର, ତନ୍ତ୍ର। କାହିଁକିନା ଭୃଗୁଙ୍କ ପୁଅ ଶୁକ୍ର ସର୍ବାଙ୍ଗ ସର୍ବବିଦ୍ୟାର ଭୂଷଣ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ସ୍ରଷ୍ଟା ଥିଲେ। ତେଣୁ ଆପଣଙ୍କ ପାଖରେ କିଛି ସୃଜନାତ୍ମକ ଶକ୍ତି ମଧ୍ୟ ରହିଥିବ, ନୂତନତା କିଛି କରିବା। ବୁଝିହେଉଛି କଥାଟି? ତେବେ ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲେ, ପ୍ରଥମେ ଦାନବ ଗୁରୁ ଶୁକ୍ର ବା ଭୃଗୁଙ୍କ ପୁଅ ଶୁକ୍ରଙ୍କର ଲଗ୍ନ ଯଦି ହୋଇଥିବ, ଲଗ୍ନରେ ଥିବେ କିମ୍ବା ଲଗ୍ନକୁ ପୂର୍ଣ୍ଣାଙ୍ଗ ଦୃଷ୍ଟି ରହିଥିବ, ତେବେ ଆପଣ ଚିର ଯୌବନରେ ଆପଣଙ୍କର ଶରୀରର ବୟସ ଆକଳନ କରିବା ସମ୍ଭବପର ହୋଇନଥାଏ। କାରଣ ଆପଣଙ୍କ ଭିତରେ ସେଇଭଳି ବୀର୍ଯ୍ୟବାନ ବା ଊର୍ଜବାନ, ତେଜବାନ ବିଶ୍ୱଶକ୍ତି ବା କସ୍ମିକ ଏନର୍ଜି ପ୍ରଜ୍ଞା ପ୍ରବେଶ କରାଉଥିବ। ସେ ସ୍ୱତଃପ୍ରତ ଭାବରେ ଆପଣଙ୍କ ଶରୀରଟି କ୍ରିୟାଶୀଳ ରହିବ, ଯାହାକୁ ଆମେ ସତେଜ ବୋଲି କହୁଛୁ। ବୁଝିଗଲା କଥା? ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଆସିବା, ଚିର ଯୌବନ କହିଲେ ବୁଧଙ୍କୁ ଆମେ ଜାଣିଛେ। ସେମିତି ଯଦି ମିଥୁନ କନ୍ୟା ଲଗ୍ନ କିମ୍ବା ମିଥୁନ କନ୍ୟା ରାଶି ମାନେ ଗୃହରେ ବୁଧ ଅଛନ୍ତି କିମ୍ବା ମିଥୁନ କନ୍ୟାକୁ ଲଗ୍ନକୁ ବୁଧଙ୍କର ଦୃଷ୍ଟି ଅଛି, ତେବେ ଆପଣ ଚିର ଯୌବନ ବା କୁମାର ବା ପିଲାଳି ସ୍ୱଭାବ ରହିବେ। ଆପଣ ବୟସ ଅଧିକ ରହିଲେ ମଧ୍ୟ ବେଳେବେଳେ ଏଭଳି କିଛି ବାର୍ତ୍ତାଳାପ କରିବେ ବା କର୍ମ କରିବେ ଯେ ଆପଣଙ୍କର ପାର୍ଶ୍ୱରେ ଥିବା ବ୍ୟକ୍ତି କହିବେ ଆପଣଙ୍କର ପିଲାଳି ଗୁଣ କିଛି ଗଲାନି। ତା ଅର୍ଥ ଆପଣ ଅନୁଭବ କରୁଥିବେ, ମିଥୁନ କନ୍ୟା ରାଶି, ମିଥୁନ କନ୍ୟା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଖରେ ବୟସ ଯେତେ ପରିପକ୍ୱ ହେଉ, ଯେତେ ବୁଦ୍ଧିମାନ, ବିବେକୀ, ଜ୍ଞାନୀ ସମ୍ପନ୍ନ ହେଉ, ତଥାପି ବେଳେବେଳେ ପିଲାଳିଆମି ସ୍ୱଭାବ ଦେଖାଯାଇଥାଏ। ବୁଝିହେଉଛି କଥା? ଏ ଟପିକରେ ବହୁତ ମାନେ ନିର୍ଯାସ ଆସିବ। ଆଚ୍ଛା, ୟା ପରେ ଆସିଲା ବୃହସ୍ପତି। ତେଜବନ୍ତ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ ଗ୍ରହ ହେଇଥିବା, ତେଜବନ୍ତ ହେଇଥିବା, ବିଦ୍ୱାନ ସ୍ୱଭାବ ଗ୍ରହ ହେଇଥିବା, ଯଦି ଧନୁ ରାଶିରେ ଲଗ୍ନ ହେଇଛି କିମ୍ବା ଏଇ ରାଶି ଗୃହରେ ବୃହସ୍ପତି ଅଛନ୍ତି କିମ୍ବା ବୃହସ୍ପତି ଏଭଳି ସ୍ଥାନରେ ଥିବେ, କାହିଁକିନା ବୃହସ୍ପତିଙ୍କ ଦୃଷ୍ଟି ସମସ୍ତଙ୍କ ଅପେକ୍ଷା ସ୍ୱତନ୍ତ୍ର। କିଭଳି ନା ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି, ବୃହସ୍ପତିଙ୍କ ନବମ ପଞ୍ଚମ ଦୃଷ୍ଟି ଅଛି। ଯଦି ଲଗ୍ନକୁ ବୃହସ୍ପତି ଦୃଷ୍ଟି ଥାଏ, ବିଶେଷ କରି ଆପଣ ସ୍ୱତନ୍ତ୍ର ମାନେ ଆକର୍ଷଣ ଚେହେରା ରହିବ, ତା ଅର୍ଥ ଜ୍ଞାନୀ, ପ୍ରକାଣ୍ଡ ମେଧାବୀ ରହିବେ। ଆପଣଙ୍କର କହିବା ଶକ୍ତି ବା ଆସନ ମର୍ଯ୍ୟାଦା ଅଲଗା ରହିବ। ବୁଝିହେଉଛି କଥାଟି? ୟା ତଳକୁ ଯଦି ଆମେ ଜାଣିବା, ବୁଝିହେଲା ପଏଣ୍ଟ 1, 2, 3। ୟା ତଳକୁ ଆସିବ ଚନ୍ଦ୍ର, କର୍କଟ ଲଗ୍ନ ବା ଲଗ୍ନ ରହିବେ କିମ୍ବା ଲଗ୍ନ ଦୃଷ୍ଟି ଦେବେ, ଶାନ୍ତ, ସରସ, ସୁନ୍ଦର, କମନୀୟ, ରମଣୀୟ ସହିତ ଭ୍ରମଣ ପ୍ରିୟ ରହିବେ ଚନ୍ଦ୍ର। ତାର ଆଉ ଟିକେ ପଏଣ୍ଟ ଯଦି କମିବା, ରବିଙ୍କର ସିଂହ ଲଗ୍ନ ଅଛି, ଭୋଜନମ ଭୋଜନ ପ୍ରିୟ ବା ତେଜବନ୍ତ ରାଜକ ଢାଞ୍ଚାରେ ରହିବେ। ୟା ତଳକୁ ଆସିବା ମଙ୍ଗଳ। ମଙ୍ଗଳ ହେଲା ପ୍ରଶାସନିକ ଦକ୍ଷତା, ସେନାପତି। ତେଣୁ ଆପଣଙ୍କର ଶରୀର ନାହିଁ ପତଳା ନାହିଁ ମୋଟା, ଯେମିତି କୁହନ୍ତିନି ମାନେ ସ୍ୱତନ୍ତ୍ର, ଯେମିତି ଜିମ୍ନାଷ୍ଟିକ୍ କରିବା ଭଳି ବାଡ଼ିଆ ଚେହେରା ଯେମିତି ସେଇଭଳି ରହିବ। ତା ଅର୍ଥ ସୁଢଳ ଚେହେରା ରହିବ, କିନ୍ତୁ ମୁଖମଣ୍ଡଳଟି କମନୀୟ, ନମନୀୟ, ଶାନ୍ତ, ସରସ, ସୁନ୍ଦର, ଆକର୍ଷଣ ନ ହେଇ ଶତ ଚେଷ୍ଟା କରୁଥିବ, କିନ୍ତୁ ଭିତରେ ରକ୍ତ ମୁଖାଯିବ, ଗୋଟିଏ ପରେ ପରିପ୍ରକାଶ ରହିବ। ବୁଝିଲା କଥା?
ସେନାପତିର ଗୁଣ ରହିବ ଆପଣଙ୍କ ପାଖରେ, ଆଉ ଆପଣଙ୍କ ବାଣୀରେ ଅଲଗା ରହିବ, ସେଇଭଳି ପରିପ୍ରକାଶ ମଙ୍ଗଳ ସ୍ୱଭାବ। ଏହାପରେ ଆସିଲା ଶନି। ଯଦି ମକର କୁମ୍ଭ ରାଶି, ମକର କୁମ୍ଭ ଲଗ୍ନରେ ଶନି ଅଛନ୍ତି କିମ୍ବା ଲଗ୍ନକୁ ଶନିଙ୍କର ସପ୍ତମ ଦୃଷ୍ଟି କିମ୍ବା 3 ଦଶମ ଦୃଷ୍ଟି ପଡ଼ୁଅଛି, ତେବେ ଆପଣ କମ ବୟସ ହେଲେ ମଧ୍ୟ ବୟସ ଅଧିକ ଭଳି ଦେଖାଦେବେ। କାହିଁକିନା ଶନିଙ୍କର ସ୍ୱଭାବଟି ହେଉଛି ଏକରେ ମନ୍ଥର, ସବୁ କାର୍ଯ୍ୟରେ ମନ୍ଥର ହେବା ବା ଆଳସ୍ୟ ଦେଖାଦେବା ଏବଂ ବର୍ଣ୍ଣ ନିରସ ଥିବା ହେତୁ ଶରୀରରେ ମଳିନତା ଦେଖାଦିଏ। ଏ ମଳିନତା ଏକ ପ୍ରକାର କ'ଣ ନା ଆଳସ୍ୟାମି ବା ବୟସ ଅଧିକ ବେଳେ ସ୍ୱଚ୍ଛତା ପରିପ୍ରକାଶ ହୋଇଥାଏ। ତେବେ ଆଜି ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲେ ଜଣେ ବ୍ୟକ୍ତି ସୌନ୍ଦର୍ଯ୍ୟ ପାଇଁ କେଉଁ କେଉଁ ଗ୍ରହ। ତେଣୁ ଆପଣ ଆଜି ଜାଣିପାରିବେ ଯେ ମୋ କୁଣ୍ଡଳୀରେ ମୋର ଲଗ୍ନଟି କ'ଣ। ଲଗ୍ନରୁ ଶରୀର, ଚନ୍ଦ୍ରରୁ ମନ। ତେଣୁ ଆପଣଙ୍କ ଚନ୍ଦ୍ର କେଉଁ ଗ୍ରହରେ ଅଛନ୍ତି ମନଟି ଜାଣିପାରିବେ। ଯେ ଚନ୍ଦ୍ରଟି ଏଇ ଗୃହରେ ଅଛନ୍ତି, ତାହେଲେ ମନଟି ସେଇ ଦିଗ ପ୍ରତି କ'ଣ ହେବ, ଆଗ୍ରହ ହେବ। ଲଗ୍ନଟି ଯଦି ଏଇ ଗୃହରେ ଅଛନ୍ତି, ତାହେଲେ ଶରୀରଟି ଆପଣଙ୍କ ଏଇଭଳି ପ୍ରଭାବ ବା ପରିବେଶ ବା ଆକର୍ଷଣୀୟ ଦେଖାଦେବ। ବୁଝିହେଲା କଥା? ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରୁଥିବେ। ଏ ଭାଗ୍ୟଚକ୍ର ଅଫିସ୍ ନାଗପୁର ଏ କାର୍ଯ୍ୟକ୍ରମ ପ୍ରସାରିତ ହୋଇଯାଉଛି। ବର୍ତ୍ତମାନ ଭାଗ୍ୟଚକ୍ର ଅଫିସ୍ ମଧ୍ୟରେ ଅଛି। ରହୁଛି, ଜୟ ଜଗନ୍ନାଥ।